ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତିଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ ପ୍ରାୟ 70ଟି ଟିକେଟ୍। ପ୍ରଗମନ ଆପ୍ରେ ଆବେଦନ କରିଥିବା ଆଶାୟୀଙ୍କ ବିଷୟରେ ଆଲୋଚନା। ବିଧାୟକ ପାଇଁ 3000, ସାଂସଦ ପାଇଁ ଆବେଦନ କରିଛନ୍ତି 700 ଆଶାୟୀ। ବିଶ୍ୱସ୍ତ ସୂତ୍ରରୁ ବଡ଼ ଖବର, ବିଜେପିରେ ସାମିଲ ହେବେନି କମଲନାଥ। ନକୁଲନାଥ ଓ ଅନ୍ୟ କିଛି ବିଧାୟକ ଯୋଗ ଦେବେ ନେଇ ଚର୍ଚ୍ଚା ଜୋରଦାର। ପାଖେଇ ଆସିଲାଣି ନିର୍ବାଚନ, ବିରୋଧୀ ମେଣ୍ଟରେ ଛିଡୁନି ଆସନ ବଣ୍ଟନ। କଂଗ୍ରେସକୁ ଏସପି ମୁଖ୍ୟ ଅଖିଳେଶ ଯାଦବଙ୍କ ଅଲ୍ଟିମେଟମ୍, 15ରୁ ଅଧିକ ସିଟ୍ ମାଗିଲେ ୟୁପିରେ ହେବନି ମେଣ୍ଟ। ଉତ୍ତରପ୍ରଦେଶରେ କଲ୍କି ଧାମ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେଲେ ହଜାର ହଜାର ସାଧୁ ସନ୍ଥ। 5 ଏକର ଜମିରେ ହେବ ମନ୍ଦିର ନିର୍ମାଣ। ଷଷ୍ଠ ଥର ପାଇଁ ଇଡି ସମନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଣଦେଖା। କହିଲେ ସମନର ବୈଧତା ନେଇ ମାମଲା କୋର୍ଟରେ ବିଚାରାଧୀନ। ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁ ତଦନ୍ତକାରୀ ସଂସ୍ଥା। ଥମିବ କି ଚାଷୀ ଆନ୍ଦୋଳନ? ସରକାର ଓ ସଂଗଠନ ମଧ୍ୟରେ ଚତୁର୍ଥ ରାଉଣ୍ଡ ବୈଠକ। 5 ବର୍ଷ ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ। ଚାଷୀ ସଂଗଠନର ଜବାବ, 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା ହେବ। ସୁଫଳ ନ ମିଳିଲେ ଜାରି ରହିବ ଦିଲ୍ଲୀ ଚଲୋ ଅଭିଯାନ। ଯୁଦ୍ଧ ପୋଷକ କପଡ଼ା ବିକ୍ରି ଅଭିଯୋଗରେ ଚଢ଼ାଉ। ବ୍ରହ୍ମପୁର ଗଞ୍ଜାମ ଗ୍ୟାଲେକ୍ସି ଦୋକାନରେ ସେନାର ଗୁଇନ୍ଦା ବିଭାଗ ପୋଲିସର ମିଳିତ ରେଡ୍। 488 ମିଟର ଯୁଦ୍ଧ ପୋଷାକର କପଡ଼ା ଜବତ। ଦୋକାନ ମାଲିକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। କୋଲକାତାରୁ ଆଣି ବ୍ରହ୍ମପୁରରେ ଚାଲିଥିଲା ବିକ୍ରି।